Hello my YouTube family, Jay Jagannath, Jay Sitaram.
Welcome କରୁଛୁ ଆମର ଗୋଟେ new Eating ଚ୍ୟାଲେଞ୍ଜରେ।
Eating challenge.
ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରୁଛୁ ମାନେ ପୁରା ଜୋରଦାର ଲଢ଼େଇ ହବ, କାହିଁକି ନା ଆମର ଏଇଟା ଘର ତିଆରି ଚାଉମିନ ଅଛି। ଆଉ ଆମେ କେମିତି ବନେଇଛୁ, ଭିଡ଼ିଓଟାକୁ ଫାଷ୍ଟ ଦେଖିଦିଅନ୍ତୁ, ତାପରେ ଷ୍ଟାର୍ଟ କରିବା। ବନେଇବା ଆମେ ଚାଉମିନ। ପଡ଼ିଗଲା ଆମର ଫାଷ୍ଟ ଅଦା ଆଉ ରସୁଣ। ଥାଳିରେ ଆମର ଅଛି ଏଠି ପିଆଜ, ଟମାଟୋ, ଗାଜର। ଆଉ ଅଲରେଡ଼ି ଏଠି ଆମେ ଚାଉମିନଟାକୁ ସିଝେଇକି ରଖିଛୁ, ପକେଇକି ଦେଖିବା ପାଇଁ। ପକେଇଦେବା କାଟିକି ରଖିଥିବା ପିଆଜ, ଟମାଟୋ। ଏବେ ଆମେ କରିବା ଟିକେ କୁଟୁର ମୁଟୁର କୁଟୁର ମୁଟୁର। ଏବେ ପକେଇଦେବା କ୍ୟାପ୍ସିକମ୍। ଟିକେ କୁଟୁରୁ ମୁଟୁରୁ କଲା ପରେ ଆମର ସୋୟା ସସ୍, ଚିଲି ସସ୍ ପକେଇବା। ତ ଫ୍ରେଣ୍ଡସ୍, ଏବେ ପକେଇଦେବା ଆମର ଗାଜର, ପୁରା ଛୋଟ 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 ହେଇକି କଟା ହେଇଥିଲା। ଏବେ ପକେଇକି ପୁରା ଘାଣ୍ଟିବା ଜୋରଦାରରେ। କଟାଇକି ରଖା ହେଇଥିବା ବନ୍ଧାକୋବି ମଧ୍ୟ ପଡ଼ିଗଲା। ତାପରେ ଆମର ସ୍ୱାଦ ଅନୁସାରେ ଟିକେ ପଡ଼ିଗଲା ଲୁଣ। ଏବେ ଟିକେ ଜଷ୍ଟ ପକେଇଦେବା ହଳଦୀ ଗୁଣ୍ଡ। ତାପରେ ପକେଇଦେବା ଟିକେ ଜଷ୍ଟ ରାଗ, ମାନେ ଲଙ୍କା ଗୁଣ୍ଡ। ଏବେ ପକେଇଦେବା ଧଣିଆ ପାଉଡର। ତାପରେ ଆମର ପଡ଼ିଲା ଗରମ ମସଲା। ତାପରେ ଟିକେ କଲର ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ଏବେ ସବୁକୁ ପୁରା ମିଶେଇକି ଭଲସେ କଷିବା। ତା ଉପରେ ଆମର ପଡ଼ିଗଲା ମ୍ୟାଗି ମସଲା। ଏବେ ଟିକେ ପାଣି ଦେଇ ଦେଇକା କଷିବା। ଆମର ସିଝାଇକି ରଖା ହେଇଥିବା ଚାଉମିନ ପଡ଼ିଗଲା, ମାନେ ଗୋଟେ ବିଣ୍ଡା ପଡ଼ିଲା କଣ ଦେଖାଗଲା। ଏବେକୁ ଭଲସେ ମାନେ ମିକ୍ସ କରିବା, ସେ ମସଲାଟା ସହିତ ଗୋଳେଇ ଗାଳେଇ ଦବା। ତ ଫ୍ରେଣ୍ଡସ୍, ଏବେ ପଡ଼ିଲା ଚିଲି ସସ୍। ତାପରେ ଆମର ପଡ଼ିଗଲା ଟିକେ ସୋୟା ସସ୍। ପଡ଼ିଗଲା ପରେ ଆମର ପଡ଼ିବ ଏବେ ସବା ଲାଷ୍ଟରେ। ତାକୁ ଏବେ ଭଲସେ ମିକ୍ସ କରିବା ମସଲା ସହିତ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ରେଡି ହେଇଗଲା ହୋମ୍ ମେଡ୍ ଚାଉମିନ। ତ ଏବେ ଆମର ପ୍ଲେଟ୍ରେ ସଜାଇଦେବା ଆଉ ବସି ପଡ଼ିବା ଚ୍ୟାଲେଞ୍ଜ ପାଇଁ। ତ ଫ୍ରେଣ୍ଡସ୍, ଚାଉମିନ ତ ରେଡି, ବେଶୀ ଡେରି କରିବାନି ଆଉ
ଚାମଚ ଫାମଚ ସିଷ୍ଟମ ନାହିଁ, ଡାଇରେକ୍ଟ
ହାତରେ ଖିଆ ହବ, କାହାର କେତେ ଶୀଘ୍ର ସରୁଛି। ତ ଲଢେଇ ପୁରା ଜୋରଦାରରେ ହବ। କିଏ ଜିତୁଛି, କିଏ ହାରୁଛି ଜାଣିବା ପାଇଁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପନିଶମେଣ୍ଟ ଅଛି ଆଉ ୱିନର ପାଇଁ ବି ବଢିଆ ଉପହାରଟା ଅଛି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓ ଗୋଟେ ଲାଇକ୍ କରି ଚାଲ ଷ୍ଟାର୍ଟ କରିବା ଆଜିର eating challenge.
ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ।
1, 2, 3, First bite ଆମର ନେଇଯିବା।
1, 2, 3, start. ଆମ ବାଇଟ୍।
ବଢିଆ ଟେଷ୍ଟି ହେଇଛି। ଯାହା ବି ଖାଇବେ ପିଇବେ, ଘର ତିଆରି ମାନେ ବଢିଆ ଲାଗିବ ଆଉ ଦେହ ପାଇଁ ବି ଭଲ। ଆଉ ଗୋଟେ କଣ ହଉଛି କି
ଯେହେତୁ ଚାଉମିନଟା ଭଲ ନୁହଁ, କିନ୍ତୁ ଘର ତିଆରି ଯେହେତୁ।
ଘର ତିଆରି ମାନେ ଆଉ କଣ ଗୋଟେ ଖରାପ ହଉଛି କି ମାନେ ଖଟା ଅଧିକ ଆମର ଚାଉମିନ ପକେଇ ଦେଇଛି କଣ ତ ଟମାଟୋ ଟା, ସେଇଟା ଟିକେ ଘାଟା କରିଦେଉଛି।
ଖରାପ କରିଦେଇଛି ନା? ହଉ, ଷ୍ଟାର୍ଟ।
ସେ ଥାଳି ଘରେ ଥୋଇଲେ ମତେ ଡାକିବ।
ଖଟା ମୁଖ ମୁଁ ଦେଖୁନି, ମୁଁ ଦେଖୁନି। ମୋ ଦେଖନ୍ତୁ, ତା ଦେଖନ୍ତୁ।
ସମାନ ଅଛି।
ହୁଁ ହୁଁ।
ମୁଁ ତ ଆଣିନି, ବୋଉ ଦେଇଛି ନା। ମୁଁ ଆଣିଥିଲେ ଅଧିକ କଣ କରିଥାନ୍ତି, ବୋଉ ହିଁ ଦେଇଛି।
କଣ?
ପାଟି ପିଉଛି।
ମଇଦା ଜିନିଷ ଚୋବେଇବା ପାଇଁ ବହୁତ ସମୟ ଲାଗିବ।
ପାଣି ଟିକେ ପିଉଛି, ଖେଳି ଦଉଛି ହେଇ। କଣ ବେଶୀ କମ? ମୋର ତ ସମାନ ଅଛି, ବେଶୀ କମ କଣ? ସମାନ ନାହିଁ।
ଭିଡ଼ିଓ ଦେଖୁନ, କହିବେନି।
କମେଣ୍ଟ କରିବେ କାହାର ବେଶୀ କାହାର କମ। ମୋର ଅଲରେଡି ବେଶୀ ଅଛି।
ଖାଇସାରିଲା ପରେ ବେଶୀ କହୁଛି। ଅଳ୍ପ ଅଳ୍ପ ନେଉଛି।
ରାତିକି ଆଉ କିଛି ଖାଇ ହଉନି।
ଅଲଗା କଣ ତୋ ନା।
କି ଚ୍ୟାଲେଞ୍ଜ ବି ଆଣିବୁ, କମେଣ୍ଟ ବି କରନ୍ତୁ।
ମୋର ହୁଁ ହୁଁ ହୁଁ।
ସେତିକି ସମାନ ଅଛି।
ହୁଁ।
ହଁ।
ହଁ, ତୁମେ ହୁଁ ହୁଁ। ଫାଇନାଲି ଖିଆ ପିଆ ତ ସରିଗଲା, ମାନେ ଇଟିଂ ଚ୍ୟାଲେଞ୍ଜ ସରିଗଲା। ଆଉ ଟେଷ୍ଟ ପୁରା ଜବରଦସ୍ତ ଥିଲା। ଲଙ୍କା ହେଇଥିଲା ଟିକେ, ଯୋଉ ଖଟା ମଟା ପକେଇଦେଲା, ବେତାଳିଆ କରିଦେଲା ଟେଷ୍ଟ। ଖିଆ ପିଆ ତ ସରିଗଲା, ଏବେ ଆସିଲା ପନିଶମେଣ୍ଟର।
ଏଇଟା କଣ?
ଏଇଟା ୱିନର। ମୁଁ କହିଥିଲି ଦ୍ୱିତୀୟ ୱିନର ପାଇଁ କିଛି ଗୋଟେ ଅଛି।
ଆଉ ମତେ କହିଥିଲେ ପଇସା ତ ମୁଁ ଜଲ୍ଦି ଜଲ୍ଦି ଖାଇ ଦେଇଥାନ୍ତି।
ତ 1, 2, 3, ୱିନର।
ତିନିଟା ଅଛି, ଦେଖିଆ।
ନା, ଦେଖ ନା, ମୁଁ ଏ ଦେଖେଇ ଦଉଛି। 1, 2, 3।
300।
ତ ପନିଶମେଣ୍ଟ ଅଛି ଆମର।
ଆଉ ପନିଶମେଣ୍ଟ ନାହିଁ, ଆଉ ଚାଉମିନ ଖାଇଲି ତ ପୁଣି ପନିଶମେଣ୍ଟ ଖାଇବି?
କ୍ୟାପ୍ସିକମ୍ ଅଛି। ତ ଏବେ ଭାଇ ଖାଇବ ପନିଶମେଣ୍ଟ, ତା ରିଆକ୍ସନଟା ବି ଦେଖନ୍ତୁ। କେମିତି ଅଛି ଟେଷ୍ଟ? ଟେଷ୍ଟ କେମିତି ଅଛି? ରାଗ ଲାଗୁଛି, ମିଠା ଲାଗୁଛି ନା ପିତା ଲାଗୁଛି ନା ଖଟା ଲାଗୁଛି, କଣ ଲାଗୁଛି? ଖିଆ ସରିଗଲା। ଏଠି ଦେଖିପାରୁଥିବେ, ଖାଲି ତା ମାନେ ଯୋଉ ଉପର ଭାଗଟା ଅଛି। ପନିଶମେଣ୍ଟ ସରିଗଲା। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣମାନଙ୍କ ମତାମତ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଦେବେ। ଆଗକୁ ଭଳିଆ ଚ୍ୟାଲେଞ୍ଜ ଆଣିବୁ କି ରେସିପି ଆଣିବୁ, ସେଟା ବି କମେଣ୍ଟ ବକ୍ସରେ ଜଣାଇଦେବେ। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ସେ ପର୍ଯ୍ୟନ୍ତ ରହିଲୁ, ଜୟ Bye, good night.
ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।